ଅଟକିଛି ଗଣିତ, ଛିଣ୍ଡୁନି ହିସାବ। ପ୍ରଭାବଶାଳୀ ଓଡ଼ିଆ ମନ୍ତ୍ରୀଙ୍କ ପ୍ରଭାବ ଆଗରେ ମଳିନ ପଡ଼ିଯାଇଛି କି ବିଜେପିର ନବ ମନୋନୀତ ସଭାପତି ମନମୋହନ ସାମଲଙ୍କ ବ୍ୟକ୍ତିତ୍ୱ? କାମ ଦେଉନାହିଁ କି ଶ୍ରୀଯୁକ୍ତ ସାମଲଙ୍କ 50 ବର୍ଷର ଅଭିଜ୍ଞତା? ଫେଲ୍ ମାରୁଛି କି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ପ୍ରଭାବ? କାହିଁକି ଅଟକିଛି ସଭାପତି ମନମୋହନ ଦେଇଥିବା କାର୍ଯ୍ୟକାରିଣୀ କମିଟିର ତାଲିକା? ଶୁଣାଯାଏ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ସଭାପତି ମନମୋହନ ଉଭୟ ମିଳିମିଶି ତାଲିକା ପ୍ରସ୍ତୁତ ନିର୍ଦ୍ଦେଶ ଦେଇଛନ୍ତି ହାଇକମାଣ୍ଡ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ କିଛି ବ୍ୟକ୍ତିଙ୍କୁ ନେଇ ଛିଣ୍ଡୁନି ଅଙ୍କ। ଚାଲିଛି ଦିଲ୍ଲୀ ଦରବାରରେ ବିଚାର ବିମର୍ଶ। ଉଭୟ ନେତା ନଛୋଡ଼ବନ୍ଧା, କେହି ଓହରୁ ନାହାନ୍ତି ନିଜ କଥାରୁ। ଗୋଟିଏ ପଟେ ନିଜ ଚାଟୁକାରକୁ ଥଇଥାନ କରିବାକୁ ଧର୍ମେନ୍ଦ୍ର ଜିଦ୍ କରୁଥିବା ବେଳେ ବିଜେପିକୁ ଚଳଚଞ୍ଚଳ କରିବାକୁ ନୂଆ ଏବଂ ଦକ୍ଷ ମୁହଁ ଚାହୁଁଛନ୍ତି ମନମୋହନ। ପ୍ରଭାରୀ ସୁନୀଲ ବଂଶଲ ବି ମନମୋହନଙ୍କ ପ୍ରତି ରହିଛି ପୂର୍ଣ୍ଣ ସମର୍ଥନ। କିନ୍ତୁ ସବୁ ଚେଷ୍ଟାକୁ ଅସଫଳ କରିଦେଉଛି କୁଶଳୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୌଶଳ। ରାଜ୍ୟରେ ନିକଟ ଅତୀତରେ ହୋଇଥିବା ତିନୋଟି ଯାକ ଉପନିର୍ବାଚନରେ ଦଳକୁ ମିଳିନଥିଲା ସଫଳତା। ଲାଗୁଛି ଧର୍ମେନ୍ଦ୍ରଙ୍କ ହାତରେ ଓଡ଼ିଶା ବିଜେପିର ଭବିଷ୍ୟତ ବନ୍ଧା। ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ବୋଧହୁଏ ସମ୍ଭବ ହେବ ନାହିଁ 2024 ନିର୍ବାଚନ। କେନ୍ଦ୍ର ରାଜନୀତିରେ ରହିଛି ଧର୍ମେନ୍ଦ୍ରଙ୍କ ପତିଆରା। ଦିଲ୍ଲୀ ଦରବାରରେ ନିଜର ପତିଆରା ଦେଖାଇ ସାରିଛନ୍ତି ଧର୍ମେନ୍ଦ୍ର। ନିଜର ଏକାନ୍ତ ଅନୁଗତ ସମୀର ମହାନ୍ତିଙ୍କୁ ସ୍ୱତନ୍ତ୍ର ଭାବେ କେନ୍ଦ୍ର କାର୍ଯ୍ୟକାରିଣୀରେ ମନୋନୀତ କରାଇ ଦେଇଛନ୍ତି ଦୃଢ଼ ପ୍ରମାଣ। ତେବେ ବର୍ତ୍ତମାନ ରାଜ୍ୟ ବିଜେପିର ଟିମ୍କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦଳର ପୁରୁଣା ନେତୃବୃନ୍ଦଙ୍କୁ ସ୍ଥାନ ଦେବାକୁ ଚାହୁଁଥିବା ମନମୋହନଙ୍କୁ କମିଟିକୁ ଅନୁମୋଦନ କରିବା ପରିବର୍ତ୍ତେ ନାପସନ୍ଦ କରିଛନ୍ତି କେନ୍ଦ୍ରୀୟ ସଭାପତି ଶ୍ରୀ ନଡ୍ଡା। ଦୀର୍ଘ 7 ଦିନ ଧରି ଦିଲ୍ଲୀରେ ଡେରା ପକାଇଥିବା ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକଙ୍କୁ ସମ୍ପୂର୍ଣ୍ଣ କମିଟି ଘୋଷଣା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବସି ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ହାଇକମାଣ୍ଡ। ସଭାପତି ଶ୍ରୀଯୁକ୍ତ ସାମଲଙ୍କ ସହିତ ଥିବା ରାଜ୍ୟର ପ୍ରମୁଖ ନେତୃତ୍ୱଙ୍କ ପାଇଁ ଆଦୌ ଶୁଭ ଖବର ନୁହେଁ ବୋଲି ସମୀକ୍ଷକଙ୍କ ମତ। ଅପରାଜିତା, ପ୍ରତାପ, ଜୁଏଲ, ଜୟପଣ୍ଡାଙ୍କ ଦବଦବା କରୁନାହିଁ କାମ। ପ୍ରଭାବଶାଳୀ ରାଜ୍ୟ ପ୍ରଭାରୀ ବଂଶଲଙ୍କ କଥା ବି ଶୁଣୁନାହିଁ ବିଜେପିର ଦିଲ୍ଲୀ ଦରବାର। ତେବେ ନିର୍ବାଚନ ବର୍ଷରେ ବିଜେପିର ରାଜ୍ୟ ନେତୃତ୍ୱଙ୍କ ମଧ୍ୟରେ ମନୋମାଳିନ୍ୟ ଏବଂ ଗୋଡ଼ ଟଣାଟଣି ବିରୋଧୀଙ୍କୁ ଦେଇଛି ମୃତ ସଞ୍ଜୀବନର ମନ୍ତ୍ର। ବିଜେପିର ଏଭଳି ଗୋଷ୍ଠୀ ବିବାଦ ଶାସକ ବିଜେଡିକୁ ବେଶ୍ ସୁହାଇବ ବୋଲି କହିଛନ୍ତି ରାଜନୈତିକ ପର୍ଯ୍ୟବେକ୍ଷକ। Bureau report, News 13 Odisha.